ପ୍ଲସ୍ ଖବର ହିଁ।
ଜଗତସିଂହପୁର ଜିଲ୍ଲା ସୋମପୁର ନିବାସୀ ସୁନାକର ଜେନାଙ୍କ ଧର୍ମପତ୍ନୀ ତୁଳସୀ ଜେନା ଦୀର୍ଘ 20 ବର୍ଷ ଧରି ଡାହାଣ ପଟ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣାରେ ପୀଡ଼ିତ ହୋଇ ଚଲାବୁଲା କରିବାରେ ବହୁତ କଷ୍ଟ ପାଉଥିଲେ। ଧୀରେ ଧୀରେ ଯନ୍ତ୍ରଣା ଅଧିକ ହେବାରୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ, କିନ୍ତୁ କୌଣସି ସୁଫଳ ପାଉନଥିଲେ। ତାଙ୍କର ଅଣ୍ଟାର ତଳ କଟି ଅଂଶଟି ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା, ଯାହାଫଳରେ ଗୋଡ଼ଟି ଠିକ୍ ଭାବେ କାମ କରୁନଥିଲା। ବରଂ ଦିନକୁ ଦିନ ଗୋଡ଼ଟି ପତଳାରୁ ଅତି ପତଳା ହେବାରେ ଲାଗିଲା। ତୁଳସୀଙ୍କର ଚିକିତ୍ସାରେ ସୁଧାର ଆଣିବା ପାଇଁ ସ୍ୱାମୀ ସୁନାକର ତାଙ୍କୁ କଟକ ନେଇ ଆସିଥିଲେ। ବିଭିନ୍ନ ଘରୋଇ ନର୍ସିଂହୋମରୁ ବିଫଳ ହେବା ପରେ ଶେଷରେ ମଙ୍ଗଳାବାଗ ସ୍ଥିତ ମେଡିକାଲ ରୋଡରେ ସ୍ଥାପିତ ହୋପ୍ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସଞ୍ଜୟ କାଳ ବିଳମ୍ବ ନ କରି ତୁଳସୀଙ୍କ ସର୍ଜରୀ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ନିଜେ ଚଲାବୁଲା କରୁଛନ୍ତି। ଏହି ଅସ୍ତ୍ରୋପଚାରଟି ବିଏସ୍କେୱାଇ ମାଧ୍ୟମରେ ହୋଇଥିବାରୁ ତୁଳସୀ ଏବଂ ତାଙ୍କ ସ୍ୱାମୀ ସୁନାକର ଉଭୟ ରାଜ୍ୟ ସରକାର ଏବଂ ହୋପ୍ ହସ୍ପିଟାଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆକ୍ଚୁଆଲି ଏ ପେସେଣ୍ଟ ଯେ ଅଛି, ମୋର ପାଖରେ ଯେ ଆସିଥିଲା, ସେ 20 ବର୍ଷ ପୂର୍ବରୁ ଯେ ଅଛି ନା, ସେ ଲେଡିଜରେ ଯେ ଅଛି ନା ହାଡ଼ ଭାଙ୍ଗିଥିଲା। ହଁ, ସେ ହାଡ଼ ଭାଙ୍ଗିକି ଯେ ଅଛି ନା, ସେ ହାଡ଼ରେ ତା ପାଖରେ ତାକୁ ଯେ ଅଛି ନା ଏନେମିଆ ଥିଲା, ଦେହରେ ବ୍ଲଡ ଯେ ଅଛି ନା କାଉଣ୍ଟ ଯେ ଅଛି ନା ପୁରା 8 ହେଇଯାଇଥିଲା ତାର ହିମୋଗ୍ଲୋବିନ ଲେଭେଲ। ମତଲବ 20 ବର୍ଷ ପୁରୁଣା କେସ୍, 20 ବର୍ଷ ପୂର୍ବରୁ ଯେ ଅଛି ନା ଭାଙ୍ଗିଥିଲା। ତାର ଯେ ଅଛି ନା ହିପ୍ ଜଏଣ୍ଟ ପୁରା ଖାଇ ଯାଇଥିଲା। ହଁ, ସେ ଅଛି ନା ଏଠିକି ଆରାଉଣ୍ଡ ଯେ ଅଛି, ଯେତେବେଳେ ମୋର ପାଖରେ ଆସିଲା ତା ପୂର୍ବରୁ ଯେ ଅଛି ନା 30ଟା 40ଟା ଡାକ୍ତରରେ ପ୍ରେସକ୍ରିପସନ ନେଇକି ଆସିଥିଲା। ସବୁ ଜାଗାରେ ଦେଖେଇକି ଅଛି ନା ସମସ୍ତେ କହନ୍ତି କି ଯାଇକି ଫିଜିଓଥେରାପି କରନ୍ତୁ, ହଁ, ଇଏ କରନ୍ତୁ, ଆସ୍ତେ ଆସ୍ତେ କମିବ। ଏଇଭଳିଆ ଅଛି ନା ଲୋକକୁ 20 ବର୍ଷ ହେଇଗଲାନି। ହଁ, ସେ ଭୋଗୁଛି। ତାର ସ୍ୱାମୀ ଯେ ଅଛି, ସ୍ୱାମୀରେ ଯେ ଅଛି ନା ଯେ କହିଲା ମତେ କି ସାର୍, ଟିକେ ବି ତଳକୁ ବସିଗଲେ ସେ ଏକଦମ ପୁରା ଭୋଇ ଭୋଇକି କାନ୍ଦୁଛନ୍ତି। ହଁ, ବହୁତ କଷ୍ଟ ସାର୍ ଭୋଗଲେନି, ଆପଣ ଯିଏ କରିବେ ସାର୍, ମୁଁ ଲାଷ୍ଟ ଆଶା ନେଇକି ଆସିଛି। ମତେ ଗୋଟେ ବନ୍ଧୁ କହିଥିଲେ, ଏଠି ଅପରେସନ ହେଇକି ଯାଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କ ତ କେସ୍ ବହୁତ ଡିଫିକଲ୍ଟ ଅଛି। ହଁ, ମୁଁ ବି ଅଛି ନା ବହୁତ ଡାକ୍ତରକୁ ଚେକ୍ କଲି ତ ଡାକ୍ତର ମାନେ ବି କହିଲେ ଭେରି ଡିଫିକଲ୍ଟ କେସ୍, କାହିଁକି ହିମୋଗ୍ଲୋବିନ ବହୁତ କମ ଅଛି, ଅଷ୍ଟିଓପୋରୋସିସ୍ ଅଛି, ହାଡ଼ ପୁରିଆ ରୋଗ ହେଇଯାଇଛି। ହଁ, ସେ ଜିନିଷ ଯେ ଅଛି ନା ରହିବ କି ରହିବ ନାହିଁ, ସ୍କ୍ରୁ ଯେ ଅଛି ନା ଲେବ ନାହିଁ। ତ ଏଇଠି ଆସିଲା ପରେ ଦେନ୍ ଯେ ଅଛି ନା I have contacted Professor Anil Sahu, professor of orthopedics. ଏଇ ସର୍ଜରୀକୁ ଯେ ଅଛି ନା ସକ୍ସେସଫୁଲ କରିଛନ୍ତି। This is lead by the team.
ବର୍ତ୍ତମାନ ପେସେଣ୍ଟ ଅବସ୍ଥା କିଭଳି ଅଛି?
ଆଉ ପେସେଣ୍ଟ ଅବସ୍ଥା ଯେ ଅଛି ନା ବହୁତ ଭଲ ଅଛି। ଏବେ ପେସେଣ୍ଟ ଯେ ଅଛି ନା ପୁରା ପେନ୍ ଫ୍ରି ଅଛି। ସେ ପେସେଣ୍ଟରେ ଯେ ଅଛି ନା 4.5 centimeter leg shortening ଥିଲା, ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ। ଏ ଯେ ଫ୍ରାକ୍ଚର ହେଇଥିଲା ତ 4.5 ସେଣ୍ଟିମିଟର ଛୋଟ ହେଇଯାଇଥିଲା। ସେ ଜିନିଷ ଯେ ଅଛି ନା ଏବେ ଆଫ୍ଟର ଅପରେସନ ହିପ୍ ରିପ୍ଲେସମେଣ୍ଟ ଦୁଇଟା ଗୋଡ଼ ଏବେ ସମାନ ଅଛି। ୱିଦାଉଟ୍ ପେନ୍ ଫ୍ରି ଯେ ଅଛି ନା ସେ ଚଲୁଛି, ବସି ପାରୁଛି। ତାର ଯେ ଅଛି ନା ସ୍ୱାମୀ ବି ଭାରି ଖୁସି, ପେସେଣ୍ଟ ବି ଭାରି ଖୁସି। ସେ ଯେ ଅଛି ନା କହୁଛି, ଯାହା ବି ଆପଣ ଭଗବାନ ଭଳିଆ ମତେ ଯେ ଅଛି ନା ଭଗବାନ ଏଠି ଆସିକି ପହଞ୍ଚେଇଲା, ଠାକୁର ମତେ ଆସିକି ପହଞ୍ଚେଇଲା और ଯେ ଅଛି ନା ଆଜିକି ଡେଟ୍ରେ ଯେ ଅଛି ନା ମୁଁ ଚଲି ପାରୁଛି और ମତେ କିଛି ବି କଷ୍ଟ ହଉନାହିଁ।
କେବେ ଡିସଚାର୍ଜ ହେବ ପେସେଣ୍ଟ?
ପେସେଣ୍ଟ ଯେ ଅଛି ନା କାଲି ଡିସଚାର୍ଜ କରିବି। ପେସେଣ୍ଟ ଯେ ଅଛି ନା ଫିଫ୍ଥ ପୋଷ୍ଟ ଡେ ଆଜି ଅଛି। ହଁ, ଅଲରେଡି ଯେ ଅଛି ନା ଫିଜିଓଥେରାପି is going on. ହଁ, ପେସେଣ୍ଟ ଯେ ଅଛି ନା ୱିଥ୍ ୱାକର ଏବଲ ଟୁ, ମତଲବ ସେ ଚାଲି ପାରୁଛି। ହଁ, ୱାକର ସହିତ ଚାଲି ପାରୁଛି। ଆଉ ଯେ ଅଛି କିଛି ଦିନ ପରେ ଯେ ଅଛି ନା ୱିଦାଉଟ୍ ୱାକର ସେ ଚାଲିବେ, ୱିଦାଉଟ୍ ପେନ୍ ଫ୍ରି ରହିବେ ଫେର ଲାଇଫ ଲଙ୍ଗ।
ଏଇ କଟି ପୁରା ଇଏ ହେଇଯାଇଥିଲା ବାପା, ଆଉ କଣ।
କୋଉଠୁ ଆସିଥିଲ?
ଆମ ଘର କହୁନୁ ଚଗଲା। ଗାଁ ନାଁ କହୁନୁ। ପାଲତୁର।
ଏବେ କେମିତି ଲାଗୁଛି?
ଏବେ ଟିକେ 8 ଆଣା ଓଜନ ଟିକେ କମିଛି।
ହୁଁ ହୁଁ
କମିଛି ବାପା। କମିବା ଦ୍ୱାରା ମୁଁ ବସିଛି ନା, ନହେଲେ ବସି ପାରିଥାନ୍ତି? 5 ଦିନ ହେଲା ଅପରେସନ ହେଇଛି।
କୋଉ ଜାଗାରେ ଅପରେସନ ହେଇଥିଲା?
ଏଇଠି ଆସି ଏଇଠି ହେଲା ବା। ଏଇ ସାରଙ୍କ।
ଡକ୍ଟର କିଏ?
ଡକ୍ଟର କହୁନ, ଡକ୍ଟର ନା, ହଁ, ଅନିଲ ସାହୁ।
ବୋଉର ଆମର ଡାହାଣ ଗୋଡ଼ର ଚକିଟା ଖସି ଯାଇଥିଲା। ଏ ହୋପ୍ ହସ୍ପିଟାଲ ଜରିଆରେ ଆମର ଅନିଲ ସାର୍ ଟ୍ରିଟମେଣ୍ଟ କଲେ। ଅନିଲ ସାର୍ଙ୍କ ଦ୍ୱାରା ଆମେ ଉପକୃତ ହେଇଅଛୁ।
ପୂର୍ବରୁ କୋଉ ହସ୍ପିଟାଲ ସବୁ ଯାଇ
ପୂର୍ବରୁ ଯାଇଥିଲୁ, ଓମ୍ ଶୁଭମ ଯାଇଥିଲୁ। ଓମ୍ ଶୁଭମରେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ ଆମର ସାଟିସ୍ଫାକ୍ସନ ଲାଗିଲାନି। ସାଟିସ୍ଫାକ୍ସନ ନ ଲାଗିବା ଯୋଗୁଁ ଆମେ ଆସିଥିଲୁ ହୋପ୍ ହସ୍ପିଟାଲକୁ। ହୋପ୍ ହସ୍ପିଟାଲ ଆସିଲା, ହୋପ୍ ହସ୍ପିଟାଲ ଓନର ଯିଏ ସଞ୍ଜୟ ସାର୍, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ, ତାପରେ ଅନିଲ ସାର୍ ଯିଏ ଡକ୍ଟର ଅନିଲ ସାର୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ହୋପ୍ ହସ୍ପିଟାଲ ଆସି ଅପରେସନ କରାଗଲା। ଆଉ
ଏବେ ମାଙ୍କ ଅବସ୍ଥା?
ଏବେ ମାଙ୍କ ଅବସ୍ଥା ବହୁତ ଭଲ ଅଛି।
ଗୋଡ଼ ଡାହାଣ ସାଇଡ ବୋନ୍ ଖାଇଯାଇଥିଲା।
କେମିତି ଏଠିକୁ ଆଇଲେ ହସ୍ପିଟାଲ?
ମୋ ଦିଅର ହେମନ୍ତ ଜେନା ଆଇଲା। ସାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦିଅର ହେମନ୍ତ ଜେନା ଏଠିକି ଆଣିକିରି ଆଇଲା।
ହସ୍ପିଟାଲରେ କଣ କହିଲେ ଯୋଉମାନେ ଅଛନ୍ତି ଯୋଉ?
ସେ ମୋର ସବୁ ଭାଇ ଭଉଣୀ ଆଜ୍ଞା ଭଲ ସେବା କରୁଛନ୍ତି। ସାର୍ ବି ଭଲ, ଆଉ ସିଏ ବି ଭାଇ ଭଉଣୀ ଆଜ୍ଞା ଭଲ ସେବା କରୁଛନ୍ତି। ମୁଁ ତାଙ୍କ ଯୋଗୁରୁ ବଞ୍ଚିଛି, ନୂଆ ଜୀବନ ପାଇଛି।
ଆପଣ କୋଉ
ତଳେ ମାନେ ଖଟରେ ଶୋଇଥିଲି, ଓହ୍ଲେଇଲା ବେଳକୁ ଗୋଡ଼ଟା କରେଣ୍ଟ ମାଇଲା ବାଗିଆ ଲାଗିଲା। ଓହ୍ଲେଇଲା ବେଳକୁ ଏମିତି ହେଲା। ତାପରେ ସାଡ଼େ ଟ୍ରିଟମେଣ୍ଟ ବହୁତ ହେଲି, ହେଲା ପରେ ଭଲ ହେଲାନି। କଟକ ଆସିଲି। କଟକ ସେତେବେଳେ 20 ବର୍ଷ ତଳେ ନଥିଲା ସେମିତି ସୁବିଧା। ଆମେ ବି ଗରିବ ଲୋକ, ପଇସା ପତ୍ର ନଥିଲା। ସେ କହିଲେ ଅପରେସନ୍ ହେଲେ ଅଧିକା ପଇସା ଲାଗିବ। ଆମେ ଗଲୁ ଫେରିକିରି, କହିଲେ ବୋନ୍ ଖାଇ ଯାଇଛି ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ। ଆମ ଗରିବ ଲୋକ କୋଉଠୁ ପଇସା ଆଣିବୁ? ଗଲୁ ଫେରିକିରି ଆଉ ସେମିତି ଥିଲୁ। ମୋ ଦିଅର ଏଠି ଏମ୍ସରେ କାମ କରେ, ଆଉ ସେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି 20 ବର୍ଷ ତଳେ ମୋତେ ଆଣିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।